ସୁବର୍ଣ୍ଣପୁର ସହରର ଉପକଣ୍ଠରେ ଥିବା ସର୍କିଟ ହାଉସ୍ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ ଫେଲ୍ ମାରିଛି ସ୍ୱଚ୍ଛତା ଅଭିଯାନ। ତା ସହିତ ସର୍କିଟ ହାଉସ୍ ପରିସରରେ ଗଡୁଛି ମଦ ବୋତଲ। ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ତା ସହ ପାଣି ବୋତଲ, ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ଓ ବିୟର ବୋତଲ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହର ଉପକଣ୍ଠରେ ଥିବା ସର୍କିଟ ହାଉସ୍ର। ରନ୍ଧାଶାଳାର ଅପର ପାର୍ଶ୍ୱରେ ବ୍ୟାପକ ପରିମାଣର ଆବର୍ଜନା ଗଦା ହୋଇ ପଡ଼ି ରହିଛି। ସର୍କିଟ ହାଉସ୍ ପରିସରରେ ଥିବା ସୁନ୍ଦର ଉଦ୍ୟାନଟି ଏବେ ମରୁଭୂଇଁରେ ପରିଣତ ହୋଇଛି। ଡଷ୍ଟବିନ୍ ରହିଛି, ହେଲେ ତାକୁ ଠିକ୍ ଭାବେ ବ୍ୟବହାର କରାଯାଇ ପାରୁନାହିଁ। ସର୍କିଟ ହାଉସ୍ ଭଳି ସ୍ଥାନରେ ବ୍ୟାପକ ପରିମାଣର ମଦ ବୋତଲ ପଡ଼ିଥିବା ଖବରକୁ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଅବକାରୀ ମନ୍ତ୍ରୀ ରହିଲେ ସୋନପୁରରେ ଏବଂ ସୋନପୁର ଜିଲ୍ଲାର ଭିଆଇପି ଜୋନ୍ ହେଲା ସର୍କିଟ ହାଉସ୍। ଏଣୁ ଏଥିରୁ ଜଣାପଡ଼ୁଛି ଯେ ଅବକାରୀ ମନ୍ତ୍ରୀଙ୍କର ନିଜ ଜାଗା ସର୍କିଟ ହାଉସ୍ ଚାରିପଟେ ହଜାର ହଜାର ମଦ ବୋତଲ ପଡ଼ିଛି, ମାନେ କେଉଁ ଭଳିଆ ସ୍ୱଚ୍ଛ ଭାରତ ହେଉଥିବ ସର୍କିଟ ହାଉସ୍ ଏବଂ ସୋନପୁର ଜିଲ୍ଲାର ସଦର ମହକୁମାରେ ଆପଣ ବିଚାର କରନ୍ତୁ।
ତାର ଚାରିଦ୍ୱାରା ଯେନେ କି ସବୁଜ ବନାନୀ ହେବାର କଥା, ସବୁଜ ଗଛ ବୃକ୍ଷ ଏଇଟା ହେଇକରି ହେବା କଥା, ସେନେ ଆପଣ ଦେଖିବେ ଯାଉଁ ଯେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ଼ାସ୍ଥଳୀ ହେଲାନ ସେ ତାର ଚାରିଦ୍ୱାରା ଏବଂ ସେନେ ହଜାର ହଜାର ସଂଖ୍ୟାରେ ମଦ ବୋତଲ। ଏଥିରୁ ଜଣାଯାଉଛି ଯେ ପ୍ରତ୍ୟହ ଦିନ କିଛି ଅସାମାଜିକ ବ୍ୟକ୍ତି ଆରାମସେ ନିର୍ଭୟରେ ସେନେ ଆସିକରି ମଦ ପିଉଛନ୍ ଏବଂ ନାନାଦି ପ୍ରକାର କୁକର୍ମ ସେନେ କରାଯାଉଛି।
ସର୍କିଟ ହାଉସ୍ ପରିସରରେ ଥିବା ବ୍ୟାପକ ପରିମାଣର ମଦ ବୋତଲ ପଡ଼ିଥିବା କଥାକୁ ଅସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଉଦ୍ୟାନର ପୁନଃ ନିର୍ମାଣ ପାଇଁ ଜିଲ୍ଲା ଉଦ୍ୟାନ ବିଭାଗକୁ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ସଦର ପୌର ପରିଷଦକୁ ଫୋନ୍ ଯୋଗେ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ନା, ସେଇଟା ମୋ ଦୃଷ୍ଟିକି ଆସିନାହିଁ। ସର୍କିଟ୍ ହାଉସ୍ ଗୋଟା ହାଇ ସିକ୍ୟୁରିଟି ଜୋନ୍, ତା ଦେହରେ ମଦ ବୋତଲ ପଡ଼ିବାର ସମ୍ଭାବନା ଆଦୌ ନାହିଁ, କାରଣ ବହୁତ ଭିଭିଆଇପି ସେଠିକି ଆସୁଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, ଏସ୍ପି ଯାଉଛନ୍ତି। ମୁଁ ବି ଗତକାଲି ଯାଇଥିଲି ସେ ବିଷୟ। ହାୱେଭର, ଯେହେତୁ ଆପଣ କହିଛନ୍ତି, ଆଜି ଆଉ ଥରେ ଆମେ ଦେଖିବୁ କ'ଣ କ'ଣ ତା ଭିତରେ ଅବ୍ୟବସ୍ଥା ଅଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍କିଟ ହାଉସ୍ରେ ସ୍ୱଚ୍ଛତା ଅଭିଯାନ ଏକ ପ୍ରକାର ଫେଲ୍ ମାରିଛି। ଏହା କେବେ ସୁଧୁରିବ ତାହା ଏବେ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।